ଯୁକ୍ତ ଦୁଇ କଳା ଛାତ୍ର ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଆପଣ ଯଦି ପ୍ରଥମ ଥର ଭିଜିଟ୍ କରନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କ'ଣ? ରାଜନୀତି ବିଜ୍ଞାନର କେତେ ଗୁଡ଼ିଏ କ'ଣ ସର୍ଟ କୋଶ୍ଚିନ୍। ଏହି ଆମେ ସର୍ଟ କୋଶ୍ଚିନ୍ ପଢ଼ିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଆମ ବିଷୟ ମଧ୍ୟ ଆଲୋଚନା କରୁଛୁ। ଏହି ବିଷୟ ଗୁଡ଼ିକ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯାହାଫଳରେ ଆପଣ ସେଇ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖନ୍ତୁ, ତାପରେ ଆମ ସର୍ଟ କୋଶ୍ଚିନ୍ ପଢ଼ିପାରିବେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ତାପରେ ଆମେ ଭିଜିଟ୍ କରିବା ଏବେ ସର୍ଟ କୋଶ୍ଚିନ୍ ଉପରେ। ପ୍ରଥମ କୋଶ୍ଚିନ୍ ନମ୍ବର 1, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟ ସରକାର, ଏହା କିଏ କହିଥିଲେ? ଏଇ ଯେଉଁ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏକ ଉଦ୍ଦେଶ୍ୟ ସରକାର ବୋଲି କିଏ କହିଥିଲେ? ଅପସନ୍ ନେବା। ପ୍ରଥମ ଅପସନ୍ ଆସୁଛି ଆମର ସିଲି, ଦ୍ୱିତୀୟ ଅପସନ୍ ଆସିଲା ଲାସ୍କି, ତୃତୀୟ ଅପସନ୍ ଆବ୍ରାହମ ଲିଙ୍କନ, ଚତୁର୍ଥ ଅପସନ୍ ଡାଇସ୍। ତାହେଲେ ଏଠି ଆମର କିଏ କହିଥିଲେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଏକ ଶାସନ ବ୍ୟବସ୍ଥା? କିଏ କହିଥିଲେ? ଏଠାରେ ଆମେ ଆବ୍ରାହମ ଲିଙ୍କନ ବା ପୂର୍ବତନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବୋଲି କହିଥିଲେ। ଏଠି ତୃତୀୟ ଅପସନ୍ ଏଠି ଆମର ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଏଠାରେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ବୋଲି କୁହାଯାଇଛି। ଦ୍ୱିତୀୟ କ୍ୱେଶ୍ଚିନ୍ ଆସିଲା। ଅପସନ୍ ନମ୍ବର 1 ଭାରତ, ଦ୍ୱିତୀୟ ଅପସନ୍ ଚୀନ, ତୃତୀୟ ଅପସନ୍ ଇଂଲଣ୍ଡ, ଚତୁର୍ଥ ଅପସନ୍ ଯୁକ୍ତରାଷ୍ଟ୍ର ଆମେରିକା। ଏଠି ଆମର ଆସୁଛି ମାନେ କିଏ ମାନେ ଏକ ରାଷ୍ଟ୍ର ନୁହେଁ ବୋଲି। ତାହେଲେ ଆମର ଉତ୍ତରଟି ଠିକ୍ ହେଉଛି ଦ୍ୱିତୀୟ ଅପସନ୍ ଚୀନ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ମାନେ କ'ଣ? ଯେଉଁଠି ଜନସଂଖ୍ୟା କମ୍ ବାସ କରନ୍ତି, ସେଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ତାହେଲେ ପ୍ରଥମ ଅପସନ୍ ନେବ ଇଂଲଣ୍ଡ, ଦ୍ୱିତୀୟ ଅପସନ୍ ସ୍ୱିଡେନ, ତୃତୀୟ ଅପସନ୍ ଭାରତ, ଚତୁର୍ଥ ଅପସନ୍ ସୁଇଜରଲ୍ୟାଣ୍ଡ। ତାହେଲେ ଆମର ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ, ଚତୁର୍ଥ ଅପସନ୍ଟି। ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ତିନୋଟି ପଦ୍ଧତି ଅଛି। ଆମେ ଜାଣିଛେ ଗଣଭୋଟ, ଗଣଉଦ୍ୟୋଗ, ପ୍ରତ୍ୟାହାର। ତ ସେଇ ଭିତରୁ ଦେଖିବା, ଆଲୋଚନା କରିବା। ପ୍ରଥମ ଅପସନ୍ ଗଣଭୋଟ। ତାହେଲେ ଆମେ ଜାଣିଛେ ଗଣଭୋଟ ଗୋଟେ ପଦ୍ଧତି, ଗଣଉଦ୍ୟୋଗ ମଧ୍ୟ ଗୋଟେ ପଦ୍ଧତି, ପରମାଦେଶ ମଧ୍ୟ ଗୋଟେ। ପରମାଦେଶ ଗୋଟେ ପଦ୍ଧତି କି ନା? ତାହେଲେ ଏଇଟା ହିଁ ଭୁଲ। ତାହେଲେ କିନ୍ତୁ ପ୍ରତ୍ୟାହାର ଆମର ଗୋଟେ ପଦ୍ଧତି। ତାହେଲେ ଆମର ତୃତୀୟ ଅପସନ୍ ଉତ୍ତର ହେଉଛି। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଯିବା, ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ, ଗଣତନ୍ତ୍ର ଏଠାରେ କିଏ ମୁଖ୍ୟ ବୋଲି କୁହାଯାଇଛି? ଗଣତନ୍ତ୍ର ମୁଖ୍ୟ କିଏ? ପ୍ରଥମ ଅପସନ୍ ବିଧାନମଣ୍ଡଳ, ଦ୍ୱିତୀୟ ଅପସନ୍ କାର୍ଯ୍ୟପାଳିକା, ତୃତୀୟ ଅପସନ୍ ନ୍ୟାୟପାଳିକା, ଚତୁର୍ଥ ଜନସାଧାରଣ। ତାହେଲେ ଏଠି ହେଉଛନ୍ତି ଜନସାଧାରଣ ମୁଖ୍ୟ। ଆରେ ଆମେ ପରା ଶାସନ କରିଥାଉ, ଆମେ ବା ଲୋକମାନେ ଶାସନ କରିଥାଉ। ଗଣତନ୍ତ୍ର କିଏ ଶାସନ? ଲୋକମାନେ। ଗଣତନ୍ତ୍ର, ଗଣ ହେଉଛି ଲୋକ, ତନ୍ତ୍ର ହେଉଛି ଶାସନ। ତାହେଲେ ଗଣତନ୍ତ୍ର ହେଉଛି କ'ଣ? ଲୋକମାନଙ୍କର ଶାସନକୁ ବୁଝାଏ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପଥର ଆହ୍ୱାନ, ମାନେ ଗଣତନ୍ତ୍ର ବିପଦ ସୃଷ୍ଟି କରୁଛି କେଉଁଗୁଡ଼ିକ? ଅପସନ୍ ଯିବା, 1 ଆଞ୍ଚଳିକବାଦ, 2ରେ ଅପସନ୍ ଯିବା ନକ୍ସଲାଇଟ୍ ସମସ୍ୟା, 3 ଯିବା ଲିଙ୍ଗଗତ ବୈଷମ୍ୟ, 4 ଯିବା ଧର୍ମ ନିରପେକ୍ଷତା। ତାହେଲେ ଏ ଭିତରୁ କେଉଁଟା ନୁହେଁ? ତାହେଲେ ହେଉଛି ପଥର ଆହ୍ୱାନ ଧର୍ମ ନିରପେକ୍ଷତା। ତାପରେ 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତରେ ନକ୍ସଲାଇଟ୍ ସମସ୍ୟା ଆନ୍ଦୋଳନ ପୁରୋଧା କିଏ? ନକ୍ସଲାଇଟ୍ ସମସ୍ୟା କିଏ ସୃଷ୍ଟି କରିଥିଲେ? ବୁଝିପାରୁଛ ତ? ପ୍ରଥମ ଅପସନ୍ ସୁଭାଷ ସିଂ, ସବ୍ୟସାଚୀ ପଣ୍ଡା, ଚାରୁ ମଜୁମଦାର, ଅରବିନ୍ଦ ଘୋଷ। ତାହେଲେ ଏଥିରୁ ସୃଷ୍ଟି କିଏ କରିଥିଲେ? ଆମର ତୃତୀୟ ଅପସନ୍ଟି ଆସୁଛି ଚାରୁ ମଜୁମଦାର। କ'ଣ ଏ ନକ୍ସଲାଇଟ୍ ସମସ୍ୟାର ମୁଖ୍ୟ ପୁରୋଧା ଭାବରେ ପରିଚିତ। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆସୁଛି, ନିମ୍ନୋକ୍ତରୁ କିଏ ଗଣତନ୍ତ୍ର ଅଯୋଗ୍ୟତା ଶାସନ କହିଛନ୍ତି? ନିମ୍ନୋକ୍ତ ମଧ୍ୟରୁ ଗଣତନ୍ତ୍ର କିଏ ଅଯୋଗ୍ୟତାର ଶାସନ କହିଥିଲେ? କିଏ କହିଥିଲେ? ଦେଖିବା ଅପସନ୍ ଯିବା। 1 ସିଲି କହିଥିଲେ, 2ରେ ଡାଇସ୍ କହିଥିଲେ, 3 ଫ୍ୟାଗେଟ୍ କହିଥିଲେ, 4ରେ ଆବ୍ରାହମ ଲିଙ୍କନ କହିଥିଲେ। ତାହେଲେ ଏଠି କିଏ କହିଛନ୍ତି? ଆବ୍ରାହମ ଲିଙ୍କ। ଏଠି କିଏ କହିଛନ୍ତି? ଅଯୋଗ୍ୟତାର ଶାସନ ଫ୍ୟାଗେଟ୍ ବୋଲି। ଏଥିରେ ଗଣତନ୍ତ୍ରକୁ ଅଯୋଗ୍ୟ ଶାସନ ବୋଲି କିଏ କହିଥିଲେ? ଫ୍ୟାଗେଟ୍ କହିଥିଲେ। ଆମେ ଏତିକି ଆଲୋଚନା କଲେ ସର୍ଟ କ୍ୱେଶ୍ଚିନ୍। ତାପରେ ଆଲୋଚନା କଲେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା ଆସିଲା 1 ନମ୍ବର। 1 ନମ୍ବର ଆସୁଛି, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଅଂଶ ଥାଏ। କିଏ ସଂଜ୍ଞାଟି ପ୍ରଦାନ କରିଥିଲେ କହିଲେ ପିଲାମାନେ? ମାନେ ଏଠି ଜନସାଧାରଣ ପ୍ରତ୍ୟେକ ବ୍ୟକ୍ତି ଅଂଶ ଥାଏ। ଆମେ ସଂଜ୍ଞାରେ ପଢ଼ିଥିଲେ, ସେ ସଂଜ୍ଞାରେ ପଢ଼ିଥିଲେ ସିଲି କହିଥିଲେ। ଏଠାରେ କିଏ କହିଥିଲେ? ସିଲି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ରାଷ୍ଟ୍ରରେ ବର୍ତ୍ତମାନ ପ୍ରତ୍ୟେକ ଗଣତନ୍ତ୍ର ପ୍ରଚଳିତ। ଆମେ ଏନେ ପୂର୍ବ ଆମର କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ପୂର୍ବ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ଡ୍ୟାସ୍ ରାଷ୍ଟ୍ର ବର୍ତ୍ତମାନ ପ୍ରତ୍ୟେକ ଗଣତନ୍ତ୍ର ପ୍ରଚଳିତ କେଉଁଠି? ସୁଇଜରଲ୍ୟାଣ୍ଡରେ।
ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ୍ତମ। କେଉଁଠି ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରଚଳିତ ଅଟେ? କେଉଁଠି? ଭାରତରେ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ପ୍ରାଚୀନ ଗ୍ରୀସରେ କେଉଁ ପ୍ରଚଳିତ ଗଣତନ୍ତ୍ର ଥିଲା? ଆମେ ଜାଣିଥିଲେ ପ୍ରାଚୀନ ଗଣ ସେଠି କମ୍ ଲୋକ ବାସ କରନ୍ତି। ତାହେଲେ ସେଠି କେଉଁ ଆମେ ଜାଣିଛୁ, ଯେଉଁଠି କମ୍ ଲୋକ ବାସ କରନ୍ତି ସେଠାରେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ଅଯୋଗ୍ୟତା ଶାସନ। ଏଇନା ଆମେ ପଢ଼ିଥିଲେ ଅଯୋଗ୍ୟ ଶାସନ କିଏ କହୁଥିଲେ? ଫ୍ୟାଗେଟ୍। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର? ପ୍ରତ୍ୟକ୍ଷ ଆମେ ଜାଣିଛେ, ଯେଉଁଠି କମ୍ ସରକାର, କମ୍ ଜନସଂଖ୍ୟା ଲୋକ ବାସ ସେଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ବା ସିଧାସଳଖ ଆଇନ ପ୍ରକ୍ରିୟା ସାମିଲ ହେଇଥାନ୍ତି, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତାହେଲେ ବର୍ତ୍ତମାନ ଡ୍ୟାସ୍ରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ କେଉଁଠି? ସୁଇଜରଲ୍ୟାଣ୍ଡରେ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ଡ୍ୟାସ୍ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କେଉଁ ଗଣତନ୍ତ୍ର? ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଆମର ଦୁଇ ତିନୋଟି ନାମ ରହୁଛି ସିନା, ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି କ'ଣ? ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ନାମ କ'ଣ ହେଲା? ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ଡ୍ୟାସ୍ ଗଣତନ୍ତ୍ର। ପରୋକ୍ଷର ମଧ୍ୟ ଅନ୍ୟ କିଛି ଅନ୍ୟ ନାମ ରହିଛି। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ହେଲେ କ'ଣ ହେଲେ? ପ୍ରତିନିଧିମୂଳକ ଗଣତନ୍ତ୍ର। ଆମେ ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ହେଉଛି ଗଣତନ୍ତ୍ର ଲୋକ, ତନ୍ତ୍ର ହେଉଛି ଶାସନ। ତାହେଲେ ଗଣତନ୍ତ୍ର ଲୋକମାନଙ୍କର ଶାସନ। ତାହେଲେ ଆମେ ସଂଜ୍ଞା ନେବା। ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଶବ୍ଦ, ଅତି ଜନପ୍ରିୟ, କିନ୍ତୁ ଅଧ୍ୟାପକ ସିଲି କହିଛନ୍ତି ଗଣତନ୍ତ୍ର ପ୍ରକୃତି ଅଂଶ, ତାହାକୁ ଆମେ କ'ଣ ଗଣତନ୍ତ୍ର ବୋଲି କହିପାରିବା। ଯେଉଁ ଗଣତନ୍ତ୍ରରେ ପ୍ରକୃତି ଅଂଶ ଥାଏ ତାହାକୁ ଆମେ ଗଣତନ୍ତ୍ର ବୋଲି ଏଠାରେ ସିଲି ମତ ବ୍ୟକ୍ତ କରିଛନ୍ତି ବୋଲି କହିପାରିବା ଆମେ ଏଠାରେ। ଜାଣିପାରିଲେ ତ ଗଣତନ୍ତ୍ର କ'ଣ? ଲୋକମାନଙ୍କ ଶାସନକୁ ବୁଝାଇ, ତାହେଲେ ତାହାକୁ ଆମେ ଗଣତନ୍ତ୍ର କହିବା। ପ୍ରତ୍ୟେକ ତାପରେ ଦ୍ୱିତୀୟରେ ଆସିଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଆମେ ଜାଣିଛୁ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରତ୍ୟକ୍ଷ, ଗୋଟେ ପରୋକ୍ଷ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଯିଏ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନାହିଁ? ଦେଖ ପିଲାମାନେ, ଯେଉଁ ଗଣତାନ୍ତ୍ରିକ ଶାସନ ବିଷୟରେ ନାଗରିକମାନେ ସିଧାସଳଖ ଆଇନ ପ୍ରକ୍ରିୟା କ୍ଷେତ୍ରରେ, ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ପ୍ରତ୍ୟକ୍ଷ ଯେଉଁ ଗଣତନ୍ତ୍ରରେ ଜନସାଧାରଣ ନୁହେଁ, ଯେଉଁ ଆମେ ଅଛୁ, ନିର୍ବାଚିତ ଭୋଟରମାନେ ଅଛନ୍ତି, ତାଙ୍କେ ସିଧାସଳଖ ବା ତାଙ୍କେ ମାନେ ସିଧାସଳଖ ଗୋଟେ ଭୋଟକୁ ଦେଖିଲେ କିଏ ଠିଆ ହେଇଛି, ତାକୁ ସେ ଆସିଲା ଦେଖିଲେ, ତାକୁ ଭୋଟ ଦେଲେ, ତାହେଲେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଲେ, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ଏହାର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ବର୍ତ୍ତମାନ ଏହା ସୁଇଜରଲ୍ୟାଣ୍ଡରେ କାର୍ଯ୍ୟକାରୀ କରୁଛି। ଏକ୍ଜାମ୍ପଲ୍ ହେଉଛି କ'ଣ? ଏହା ସୁଇଜରଲ୍ୟାଣ୍ଡ ଏବେ କାର୍ଯ୍ୟକାରୀ କରୁଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ 3 ନମ୍ବର ପରେ ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଆମେ ଜାଣିଛୁ ଗଣତନ୍ତ୍ରକୁ ଦୁଇ ପ୍ରକାର, ଗଣତନ୍ତ୍ର ଦୁଇ ପ୍ରକାର, ଗୋଟେ ପ୍ରତ୍ୟକ୍ଷ, ଗୋଟେ ପରୋକ୍ଷ। ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ହେଉଛି ଏଠାରେ ନିର୍ବାଚିତ ପ୍ରତିନିଧି ସେମାନଙ୍କ ପ୍ରତିନିଧିରେ, ଏଠାରେ ନିର୍ବାଚିତ ପ୍ରତିନିଧି ସେମାନଙ୍କ ପ୍ରତିନିଧି ଶାସନ ଗ୍ରହଣ କରିବାକୁ, ତାହାକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର। ମାନେ ଧନ୍ୟ ଏକ୍ଜାମ୍ପଲ୍ ନେବା, ଗୋଟେ ଏମ୍ଏଲ୍କୁ ଭୋଟ କଲେ, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକୁ ଭୋଟ ଦେଉନାହିଁ, ସେ ଏମ୍ଏଲ୍ଏ ଦେଉଛନ୍ତି କାହାକୁ? ସେ ମୁଖ୍ୟମନ୍ତ୍ରୀକୁ। ତାହେଲେ ତାଙ୍କ ଦ୍ୱାରା ସେ ନିର୍ବାଚିତ ହେଉଛନ୍ତି। ତାହେଲେ ଏଟା କ'ଣ? ଏଠାରେ ନିର୍ବାଚିତ ସେମାନଙ୍କ ପ୍ରତିନିଧି ଶାସନ କରିବେ, ତାହାକୁ ଆମେ ପରୋକ୍ଷ, ତାକୁ ପରୋକ୍ଷ ଗଣତନ୍ତ୍ର। ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏହା ଭାରତରେ ଆମେ ଦେଖିବାକୁ ପାଉଥାଉ ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 4 ନମ୍ବର ଆସୁଛି ଗଣଭୋଟ କହିଲେ କ'ଣ ବୁଝିବା ଆମେ? ଗଣଭୋଟ ତାହେଲେ ଇଏ ହେଉଛି ପ୍ରତ୍ୟେକ ଗଣତନ୍ତ୍ର ଏକ ଉପାଦାନ। ଆମେ ଜାଣିଛୁ ପ୍ରତ୍ୟେକ ଗଣତନ୍ତ୍ର ତିନୋଟି ଉପାଦାନ: ଗଣଭୋଟ, ଗଣଉଦ୍ୟୋଗ, ପ୍ରତ୍ୟାହାର। ତାହେଲେ ଇଏ ଅନ୍ୟତମ ଉପାଦାନ ଗଣଭୋଟର। ତାହେଲେ ପ୍ରତ୍ୟେକ ଗଣତନ୍ତ୍ର ଏଇ କ'ଣ ଅନ୍ୟତମ ଉପାଦାନ କେଉଁଟା? ଗଣଭୋଟଟା। ଗଣଭୋଟ ଆମେ କାହାକୁ କହିବା? ଗଣଭୋଟ ହେଉଛି ଏକ ପ୍ରତ୍ୟେକ ଏକ ଉତ୍ପାଦନ। ଆମେ ଜାଣିଲେ ନା ପିଲାମାନେ? ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରଙ୍କ ଦ୍ୱାରା ଗୁରୁତ୍ୱ। ମାନେ ଗୋଟେ ଆଇନ ଏଠାରେ କାର୍ଯ୍ୟକାରୀ ବ୍ୟବସ୍ଥାପିକା ହେବା ପୂର୍ବରୁ ଜନସାଧାରଣଙ୍କ ମତାମତ ଲୋଡ଼ିବା ପ୍ରକ୍ରିୟା ଗଣଭୋଟ କୁହାଯାଏ। ଯେଉଁ କାର୍ଯ୍ୟ ଆମର ଆଇନ ପ୍ରଣୟନ ହେଲା, ତାହା କରିବା ପୂର୍ବରୁ ଜନସାଧାରଣଙ୍କ ମତାମତ ଲୋଡ଼ିବା ପ୍ରକ୍ରିୟାକୁ ବା ଜନସାଧାରଣଙ୍କ ସାହାଯ୍ୟ ସଂଗ୍ରହ କରିବାକୁ, ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି କ'ଣ କହିବା? ଗଣଭୋଟ ବୋଲି ଆମେ କହିବା। କ'ଣ କହିବା? ଗଣଭୋଟ ବୋଲି ଆମେ ଆକୁ ଆଲୋଚନା କରିବା ବୋଲି କୁହାଯାଇଛି। ତାପରେ ପଞ୍ଚମ ରାଶି ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ ଆମେ ଜାଣିଛେ ପ୍ରତ୍ୟେକଟି ଗୋଟେ ଅନ୍ୟତମ ମୌଳିକ ଉତ୍ପାଦନ। ତାହେଲେ ଗଣ ଉଦ୍ୟୋଗ କ'ଣ କହିବା? ଗଣ ଉଦ୍ୟୋଗ ବା ଗଣ ମତାମତ ପ୍ରତ୍ୟେକ ଗଣତନ୍ତ୍ର ଏକ ଉତ୍ପାଦନ। ଏହା ବଳରେ ଭୋଟରମାନେ ନୂତନ ଆଇନ ଆବଶ୍ୟକତା ଉପଲବ୍ଧରେ ଆଇନ ପ୍ରଣୟନ, ମାନେ ତାଙ୍କେ ଜନସାଧାରଣ ଏଠାରେ ଚାହିଁଲେ ମଧ୍ୟ ତାଙ୍କେ ନୂତନ ଆଇନ ପ୍ରଣୟନ କରିବାକୁ ସୁବିଧା ସୁଯୋଗ ପାଇଥାନ୍ତି ଏହି ପ୍ରତ୍ୟେକ ଗଣତନ୍ତ୍ରରେ। ଏଇଟା ତାଙ୍କର ନିଜସ୍ୱ ଅଧିକାର ବୋଲି ଏଠାରେ କୁହାଯାଇଛି। ଗଣତନ୍ତ୍ର ନାଗରିକ ଉଦ୍ୟମରେ ଏଠି ଆଇନ ପ୍ରଣୟନ କରାଯାଏ ବୋଲି କୁହାଯାଉଛି।
ଦେଲେ ଛଅରେ ହେଉଛି ପ୍ରତ୍ୟାହାର ବା ରିକଲ୍, ଯେଉଁ ଆମେ କହିବା ମଧ୍ୟ ରିକଲ୍, ପ୍ରତ୍ୟାହାର କରିବା କିନ୍ତା ମାନେ ଗୋଟେ ନିର୍ବାଚିତ ଆମେ କିନ୍ତା ଫେରସ୍ତ କରିବା। ଆମର ଏ ପରୋକ୍ଷ ଗଣତନ୍ତ୍ରରେ ଏହା ସୁବିଧା ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସୁବିଧା ଅଛି ବୋଲି ଆମେ ଜାଣିବା। ପ୍ରତ୍ୟାହାର କରିବା କ'ଣ ବୁଝ? ଇଏ ହେଉଛି ପ୍ରତ୍ୟାହାର ହେଉଛି ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୌଳିକ ଉପାଦାନ। ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ ସମ୍ପାଦନ ନ କରନ୍ତି, ତାହେଲେ ତାଙ୍କ କାର୍ଯ୍ୟଗୁଡ଼ିକ ସମାପ୍ତି ହେବା ପୂର୍ବରୁ ଲୋକମାନଙ୍କ ମତ ଦ୍ୱାରା ପ୍ରତ୍ୟାହାର ହୋଇଥାଏ। ଧରିନିଅ ଗୋଟେ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟ ବା ତାଙ୍କର କାର୍ଯ୍ୟ ଠିକ୍ ଭାବେ ଯଦି ନ କରିପାରନ୍ତି, ଠିକ୍ ଭାବେ ନ କଲେ, ତାହେଲେ ତାଙ୍କର ଅଛି 5 ବର୍ଷ ଥିଲେ ମଧ୍ୟ ତାଙ୍କୁ ଜନସାଧାରଣମାନେ ଚାହିଁଲେ ତାଙ୍କ ପଦବୀରୁ କ'ଣ ଅକାମୀ କରିପାରିବେ ବା ପ୍ରତ୍ୟାହାର କରିବେ। ତାହାକୁ ଆମେ ପ୍ରତ୍ୟାହାର କହିଥାଉ। ମାନେ ତାଙ୍କ ବାହାରିବେ ସେ ପଦବୀରୁ, ତାହେଲେ ତାକୁ ଆମେ କହିବା ପ୍ରତ୍ୟାହାର ବୋଲି ଏଠାରେ କହିବା। ବୁଝିପାରିଲେ ପିଲାମାନେ? ମୁଁ ଭାବୁଛି ଆପଣ ଠିକ୍ ଭାବରେ ବୁଝିଦେବେ। ଆମ ଭିଡ଼ିଓ ପାଇଁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ଯଦି ମା ଭଗବତୀ କ୍ଲାସ୍ ପ୍ରଥମ ଥର ଭିଜିଟ୍ କରନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ତୁମ ଆପଣଙ୍କ ସାଙ୍ଗମାନଙ୍କୁ କ'ଣ ବିନା ନୋଟ୍ ସାହାଯ୍ୟ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି କ୍ଲାସ୍ ସୁବିଧା ସୁଯୋଗ ପାଇପାରିବେ। ଆଜି ପାଇଁ ଏତିକି ପିଲାମାନେ ରଖିଲି। ଜୟ ଜଗନ୍ନାଥ।